ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ସରସ୍ୱତୀ ପୂଜା ଅର୍ଥାତ୍ 16 ତାରିଖ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦେଇପାରନ୍ତି ରାଜ୍ୟ ସରକାର। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରୁଛନ୍ତି ସରକାର। ଏହା ଭିତରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାରେ ସମସ୍ୟା ନାହିଁ। ଠିକ୍ ସମୟରେ ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି ଏବଂ SOP ଯେଉଁଟାକୁ ଆମର ଦିଆଯାଇଛି କ୍ଲାସ୍ 10th ପାଇଁ ଯେଉଁ SOP ଅଛି, ଜେନେରାଲି ସେଇ SOP ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ରହିବ।
ଅନ୍ୟପକ୍ଷରେ ସୋମବାରଠାରୁ ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ଏଥିପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। କେବଳ ରବିବାରକୁ ବାଦ୍ ଦେଲେ ବାକି ଦିନଗୁଡ଼ିକ କ୍ଲାସ୍ ହେବ। ସକାଳ 8:30ରୁ ଦିନ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ପ୍ରତ୍ୟେକ ଦିନ ତିନୋଟି ପିରିୟଡ଼ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ବିଜ୍ଞାନ, ଗଣିତ, ଇଂରାଜୀ ଆଦି ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି।
ରାଜ୍ୟ ସରକାର ଯେଉଁଟା ନିଷ୍ପତ୍ତି କରିଛନ୍ତି ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ, ସରକାର ଫେବୃଆରୀ ମାସଟା ପୁରା ଦେଖନ୍ତୁ। ସ୍କୁଲ ଭଲରେ ଚାଲିଲା ପରେ, ନବମ ଦଶମ ଶ୍ରେଣୀ ଭଲରେ ଚାଲିଲା ପରେ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଚାଲିଲା ପରେ ନେକ୍ସଟ ମାସରୁ ଆମେ ପ୍ରଥମ ଅଷ୍ଟମରୁ ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଆବଶ୍ୟକତା ନିହାତି ଭାବରେ ଅଛି। ତେଣୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ରାଜ୍ୟ ସରକାର ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ଉପରେ ଦାୟିତ୍ୱ ଦିଅନ୍ତୁ, ସେମାନେ ସ୍କୁଲ ଚଲାନ୍ତୁ। ଦଶମ ଶ୍ରେଣୀ ମଧ୍ୟ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଚାଲୁ, ରବିବାର ଦିନଟି ବନ୍ଦ ରଖାଯାଉ।
ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଏବେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବ। ଏହାପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।